ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବ୍ରଜେନ୍ଦ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଆସୁଥିବା ସମସ୍ତ ସରକାରୀ ଏବଂ ବେସରକାରୀ ନିଯୁକ୍ତିର ବିଜ୍ଞପ୍ତି କିମ୍ବା ସୂଚନା ଗୁଡ଼ିକ ପ୍ରଥମେ ପାଇବା ପାଇଁ। ବନ୍ଧୁଗଣ, ଆପଣଙ୍କ ସମର୍ଥନରେ ମୋତେ ଏମିତି ଭିଡ଼ିଓ ବନାଇବାର ପ୍ରେରଣା ମିଳିବ। ବନ୍ଧୁଗଣ, ଆସିଗଲା ଆପଣଙ୍କର କୃଷି ବିଭାଗ ତରଫରୁ ନିଯୁକ୍ତି, ଫ୍ୟାସିଲିଟର ଫର୍ DAESI। ବୟସ, ଦରମା, ଶିକ୍ଷାଗତ ଯୋଗ୍ୟତା, କେଉଁମାନେ ଏହାକୁ ଆବେଦନ କରିପାରିବେ, ଆପଣଙ୍କର କେଉଁ ଜିଲ୍ଲା ରହିଛି ସମ୍ପୂର୍ଣ୍ଣ, ଆଉ କିପରି ଆପଣମାନେ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଦେଖିବା। ଚାଲନ୍ତୁ ବନ୍ଧୁଗଣ, ଏହି ଭିଡ଼ିଓଟିକି ଆରମ୍ଭ କରିବା। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଡିସ୍କ୍ରିପସନରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର। ଆପଣମାନେ ଯଦି ଏହି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଜଏନ୍ ହେଇଯାଆନ୍ତୁ, କାରଣ ଏହି ଟେଲିଗ୍ରାମ ଗ୍ରୁପ୍ରେ ଯେଉଁ ନିଯୁକ୍ତିର ଭିଡ଼ିଓଟି ୟୁଟ୍ୟୁବରେ ଆସିପାରିନଥାଏ, ତାର ଏଠି ଆବେଦନ କରିବାର ଲିଙ୍କ୍ ଏବଂ PDF ଗୁଡ଼ିକ ପାଇଯିବେ। ଯେଉଁ ନିଯୁକ୍ତିର ଆପଣମାନେ ଭିଡ଼ିଓଟି ୟୁଟ୍ୟୁବରେ ଦେଖିଥାନ୍ତି, ତାର ବି ଆପଣମାନେ ଏଠି ଆବେଦନ କରିବାର ଲିଙ୍କ୍ ଏବଂ ଆପଣମାନେ PDF ଗୁଡ଼ିକ ପାଇଯିବେ। ନିଶ୍ଚିତ ଭାବରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିବା। ଏଇଠି ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ପ୍ରକଳ୍ପ ନିର୍ଦ୍ଦେଶକ, କୃଷି ବୈଷୟିକ ପରିଚାଳନା ସଂସ୍ଥାଙ୍କ ଆପଣଙ୍କର କାର୍ଯ୍ୟାଳୟ ତରଫରୁ, ବାଲେଶ୍ୱର ଆଉ ବାଲିଆ ତରଫରୁ ଆପଣଙ୍କର ନିଯୁକ୍ତି ରହିଛି। ଏଇଠି ତାଙ୍କର ଇମେଲ୍ ID ରହିଛି। ଏଇଠି ଦେଖିପାରୁଥିବେ ତାଙ୍କର ପିନକୋଡ଼୍ ରହିଛି। ଏଇଠି ଦେଖିପାରୁଥିବେ advertisement notice for recruitment facilitator, ଆପଣଙ୍କର DAESI programme ପାଇଁ ଆପଣଙ୍କର ନିଯୁକ୍ତି ବାହାରିଛି। ବନ୍ଧୁଗଣ, ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ବିଜ୍ଞପ୍ତିଟି। ଏଇଠି ଦେଖିପାରୁଥିବେ ବନ୍ଧୁଗଣ, ଆପଣଙ୍କର କ୍ରାଇଟେରିଆ ଫର୍ ସିଲେକ୍ସନ୍ ଆପଣଙ୍କର ଫ୍ୟାସିଲିଟେଟର। ଏଠି ଦେଖିପାରୁଥିବେ application for invited through NTI, ଆଉ ତାର ଆପଣଙ୍କର ହେଲା SMETI, ଆପଣଙ୍କର agri professional work as facilitators। ତାପରେ ଆପଣଙ୍କର ହେଲା ଆପଣମାନେ ସେମ୍ ଡିଷ୍ଟ୍ରିକ୍ଟର ହେଇଥିଲେ ଆବେଦନ କରିପାରିବେ କିମ୍ବା ପାଖାପାଖି ଡିଷ୍ଟ୍ରିକ୍ଟର ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଏଇଠି ଦେଖିପାରୁଥିବେ ଫାସିଲିଟେଟର ଆପଣଙ୍କର ରେସ୍ପନ୍ସିବଲ୍ ଆପଣଙ୍କର କମ୍ପ୍ଲିସନ୍ ପ୍ରୋଗ୍ରାମ ଆଉ ଆପଣଙ୍କର ଅନ୍ ଟାଇମ୍ ଆପଣଙ୍କର। ତାପରେ ଦେଖିପାରୁଥିବେ ଦ ଫ୍ୟାସିଲିଟର ଆପଣଙ୍କର should responsible ଆପଣଙ୍କର ପ୍ରିପାରେସନ୍ ଆନୁଆଲ୍ ସେସନ୍। ତାପରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଫ୍ୟାସିଲିଟର, ଆପଣଙ୍କର ଦେଖିପାରୁଥିବେ ଦ ଫ୍ୟାସିଲିଟର୍ସ ଆପଣଙ୍କର ରହିଲା ପ୍ରୋଗ୍ରାମ କରିବେ ଆପଣଙ୍କର DAESI ପାଇଁ। ଏଇଠି ଦେଖିପାରୁଥିବେ ଦ ଫ୍ୟାସିଲିଟର 40ଟା ଆପଣଙ୍କର କ୍ୟାଣ୍ଡିଡେଟ୍କୁ ରିକ୍ରୁଟ୍ କରିବେ, ଯେଉଁମାନେ କି DAESI ପ୍ରୋଗ୍ରାମରେ କାମ କରିବେ। ତାରେ ଏଇଠି ଦେଖିପାରୁଥିବେ the facilitator to organize two batches a time of financial। ଦେଖିପାରୁଥିବେ ଗ୍ରାଜୁଏଟ୍ କିମ୍ବା ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ ଆପଣମାନେ ଯଦି କରିଛନ୍ତି ଏଗ୍ରିକଲଚର, ହର୍ଟିକଲଚର ଆଉ ଆପଣଙ୍କର 3 ବର୍ଷର ଅଭିଜ୍ଞତା ଅଛି ଆପଣଙ୍କର ଏଗ୍ରିକଲଚର ଏଲାଇଟ୍ ସେକ୍ଟରରେ, preference may be given to agriculture graduate having experience around 20 years in department of agriculture। ଆଉ ତାପରେ ଏଠି ଦେଖିପାରୁଥିବେ National Institute of Agriculture Extension Management। ଏଠି ଦେଖିପାରୁଥିବେ ଆପଣଙ୍କର ମାନେ ରେଗୁଲାର ହେବାକୁ ଆପଣମାନେ କରିପାରିବେ ନାହିଁ, ଆପଣଙ୍କର ଏଇଟା କଣ୍ଟ୍ରାକ୍ଚୁଆଲ ରହୁଛି। ତାରେ ଆପଣମାନେ ଦେଖିପାରୁଥିବେ candidate should proficiency handle computer and smartphone, ମାନେ ଆପଣମାନେ ସ୍ମାର୍ଟଫୋନ୍ ଚଲାଇଥିବାର ଅଛି। ତାପରେ ଏଠି ଦେଖିପାରୁଥିବେ ଆପଣଙ୍କର କ୍ରାଇଟେରିଆ, ଆପଣମାନେ ବ୍ୟାଚଲର ସାଇନ୍ସ ଆପଣମାନେ ଏଗ୍ରିକଲଚର କିମ୍ବା ଏଲାଇଟ୍ ସବଜେକ୍ଟରେ କରିଥିଲେ 3 ମାର୍କ ଆପଣଙ୍କୁ ମିଳିବ। ତାପରେ ଆପଣମାନେ ମାଷ୍ଟର ଅଫ୍ ସାଇନ୍ସ କରିଥିଲେ ଏଗ୍ରିକଲଚର କିମ୍ବା ଏଲାଇଟ୍ ସବଜେକ୍ଟରେ ଆପଣଙ୍କୁ 3 ମାର୍କ। ତାର ଆପଣମାନେ ଡକ୍ଟରେଟ୍ ଏଗ୍ରିକଲଚର କରିଥିଲେ 4 ମାର୍କ। ତାର ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ଆପଣଙ୍କର 10 ମାର୍କ। ତାର ଆପଣମାନେ proficiency in computer and database ମ୍ୟାନେଜମେଣ୍ଟରେ ଆପଣଙ୍କର 10 ମାର୍କ ମ୍ୟାକ୍ସିମମ୍। ତାର ଆପଣଙ୍କର ଇଣ୍ଟରଭ୍ୟୁରେ 20 ମାର୍କ। ତାର ଆପଣଙ୍କର ମୋଟ ମାର୍କ ରହୁଛି 50 ମାର୍କ। ବନ୍ଧୁଗଣ, ଆଉ କିପରି ଆବେଦନ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ବନ୍ଧୁଗଣ, ଏଇଠି ଯେଉଁ ଆପଣମାନେ ଦେଖାଉଛନ୍ତି, ଏହି ଆଡ୍ରେସରେ ଆପଣଙ୍କୁ ପଠାଇ ଦେବାର ଅଛି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ 22/10/2025 ପୂର୍ବରୁ। ବନ୍ଧୁଗଣ, 20 22/10/2025 ଆପଣଙ୍କର ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ବନ୍ଧୁଗଣ, ଓ ଏଇଠି ଦେଖିପାରୁଥିବେ ଆପଣମାନେ, ଏହି ଆଡ୍ରେସରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ବନ୍ଧୁଗଣ, 22/10/2025ରେ ସେମାନେ ଓପନ୍ କରିବେ। ଆପଣମାନେ 20/10/2025 ପୂର୍ବରୁ ଆବେଦନ କରିଦେବାର ଅଛି। ବନ୍ଧୁଗଣ, ଚାଲନ୍ତୁ ଦେଖିବେ ଏହାର PDFଟି କେଉଁଠି ପାଇବେ। ବନ୍ଧୁଗଣ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ରେ, ଆପଣମାନେ ସେ ଲିଙ୍କରେ କ୍ଲିକ୍ କରି ଏଠି ଜଏନ୍ ହେଇଯିବେ। ବନ୍ଧୁଗଣ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏଇଠି ଆପଣମାନେ PDFଟି ପାଇଯିବେ ଏଇ ଗ୍ରୁପ୍ରେ। ବନ୍ଧୁଗଣ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ରହୁଛି ବନ୍ଧୁଗଣ, ଧନ୍ୟବାଦ, ଜୟ ଧନ୍ୟବାଦ, ଧନ୍ୟବାଦ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।